ପିଲାମାନେ, ଆଜି ଆସନ୍ତୁ କେତୋଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଉ ଆନ୍ସର୍ ପଢ଼ିବା, ଯାହାକି ପ୍ରତ୍ୟେକ କ୍ଲାସ୍ ପାଇଁ ଉପଯୋଗୀ ଏବଂ ଅଲ୍ କମ୍ପିଟିସନ୍ ଏକ୍ଜାମ୍ରେ ମଧ୍ୟ ପଡ଼ୁଛି। ତେବେ କେଉଁ କେଉଁ କ୍ୱେଶ୍ଚିନ୍ ସବୁ ଆଲୋଚନା କରିବା? ଆଜି ଆମେ 20ଟି କ୍ୱେଶ୍ଚିନ୍ ଆଲୋଚନା କରିବା, ଯାହାକି ଅତି ନୂଆ ଏବଂ ସବୁ ଏକ୍ଜାମ୍ରେ, ପ୍ରାୟ ଅଧିକାଂଶ ଏକ୍ଜାମ୍ରେ ପଡ଼ୁଛି। ତେବେ ଚାଲନ୍ତୁ ପ୍ରଥମ କ୍ୱେଶ୍ଚିନ୍ ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚିନ୍, କେଉଁ ଦେଶରେ ସର୍ବାଧିକ କମ୍ପ୍ୟୁଟର ଅଛି? କେଉଁ ଦେଶରେ ସର୍ବାଧିକ କମ୍ପ୍ୟୁଟର ଅଛି? ଏହାର ଅପସନ୍ ଗୁଡ଼ିକ ହେଉଛି 1ରେ ଚୀନ, 2ରେ ବ୍ରିଟେନ, 3ରେ ଆମେରିକା, 4ରେ ଦୁବାଇ। ତେବେ ଏହାର ପ୍ରକୃତ ରାଇଟ୍ ଆନ୍ସର୍ ହେଉଛି ଆମେରିକା। ଆମେରିକାରେ ସର୍ବାଧିକ କମ୍ପ୍ୟୁଟର ଅଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ମହାପୁରୁଷ ମହାତ୍ମା ଗାନ୍ଧୀକୁ ମହାତ୍ମା ଉପାଧି ପ୍ରଦାନ କରିଥିଲେ? କେଉଁ ମହାପୁରୁଷ ମହାତ୍ମା ଗାନ୍ଧୀକୁ ମହାତ୍ମା ଉପାଧି ପ୍ରଦାନ କରିଥିଲେ? ଅପସନ୍ ଗୁଡ଼ିକ ରହିଛି ସୁଭାଷ ଚନ୍ଦ୍ର ବୋଷ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଜବାହରଲାଲ ନେହେରୁ, ରବୀନ୍ଦ୍ରନାଥ ଠାକୁର। ତେବେ ଏହାର ରାଇଟ୍ ଆନ୍ସର୍ କ'ଣ ହେବ ନା ରବୀନ୍ଦ୍ରନାଥ ଠାକୁର। ରବୀନ୍ଦ୍ରନାଥ ଠାକୁର ଯିଏକି ମହାତ୍ମା ଗାନ୍ଧୀକୁ ମହାତ୍ମା ଉପାଧିରେ ଭୂଷିତ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱ ଏଡ୍ସ ଦିବସ କେବେ ପାଳନ କରାଯାଏ? ବିଶ୍ୱ ଏଡ୍ସ ଦିବସ କେବେ ପାଳନ କରାଯାଏ? ଅପସନ୍ ଗୁଡ଼ିକ ରହିଛି ଜାନୁଆରୀ 1, ଡିସେମ୍ବର 1, ଫେବୃଆରୀ 1, ନଭେମ୍ବର 1। ତେବେ କେଉଁ ମାସର 1 ତାରିଖକୁ ବିଶ୍ୱ ଏଡ୍ସ ଦିବସ ଭାବେ ପାଳନ କରାଯାଏ? ଏହାର ଆନ୍ସର୍ ହେଉଛି ଡିସେମ୍ବର 1 ତାରିଖ। ଡିସେମ୍ବର 1 ତାରିଖକୁ ବିଶ୍ୱ ଏଡ୍ସ ଦିବସ ରୂପେ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱ ଜଳ ଦିବସ କେବେ ପାଳନ କରାଯାଏ? ବିଶ୍ୱ ଜଳ ଦିବସ କେବେ ପାଳନ କରାଯାଏ? ଅପସନ୍ ଗୁଡ଼ିକ ରହିଛି ମାର୍ଚ୍ଚ 22, ଜାନୁଆରୀ 22, ସେପ୍ଟେମ୍ବର 22, ଜୁଲାଇ 22। ତେବେ ଏହା ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର 1, ମାର୍ଚ୍ଚ 22। ମାର୍ଚ୍ଚ 22 ତାରିଖକୁ ବିଶ୍ୱ ଜଳ ଦିବସ ଭାବେ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ମାଉଣ୍ଟ ଏଭରେଷ୍ଟ ଚଢ଼ିଥିବା ପ୍ରଥମ ଭାରତୀୟ ମହିଳା କିଏ? କେଉଁ ଭାରତୀୟ ମହିଳା ପ୍ରଥମେ ମାଉଣ୍ଟ ଏଭରେଷ୍ଟ ଚଢ଼ିଥିଲେ? ଅପସନ୍ ଗୁଡ଼ିକ ରହିଛି ସୁଚେତା କୃପାଳିନୀ, ବଚେନ୍ଦ୍ରୀ ପାଲ, ରେଜିଆ ସୁଲତାନ, ଦୁତି ଚାନ୍ଦ। ତେବେ ଏହାର ରାଇଟ୍ ଆନ୍ସର୍ ହେବ ବଚେନ୍ଦ୍ରୀ ପାଲ। ବଚେନ୍ଦ୍ରୀ ପାଲ ପ୍ରଥମେ ମାଉଣ୍ଟ ଏଭରେଷ୍ଟ ଚଢ଼ିଥିଲେ, ଯିଏକି ଭାରତୀୟ ପ୍ରଥମ ମହିଳା। ପରବର୍ତ୍ତୀ ପ୍ରଶ୍ନ, ଆନ୍ତର୍ଜାତୀୟ ମହିଳା ଦିବସ କେବେ ପାଳନ କରାଯାଏ? ଆନ୍ତର୍ଜାତୀୟ ମହିଳା ଦିବସ କେବେ ପାଳନ କରାଯାଏ? ଅପସନ୍ ଗୁଡ଼ିକ ରହିଛି ଜୁଲାଇ 1, ସରି ଜୁଲାଇ 8, ମାର୍ଚ୍ଚ 8, ଜୁନ୍ 8 ଓ ଅଗଷ୍ଟ 8। ତେବେ ଏହାର ସଠିକ୍ ଆନ୍ସର୍ ରହିବ ମାର୍ଚ୍ଚ 8 ତାରିଖ। ମାର୍ଚ୍ଚ 8 ତାରିଖକୁ ବିଶ୍ୱ ଜଳ ଦିବସ ରୂପେ ପାଳନ କରାଯାଏ, ସରି, ଆନ୍ତର୍ଜାତୀୟ ମହିଳା ଦିବସ ରୂପେ ପାଳନ କରାଯାଏ ମାର୍ଚ୍ଚ 8 ତାରିଖକୁ। ମାର୍ଚ୍ଚ 8 ତାରିଖକୁ ଆନ୍ତର୍ଜାତିକ ମହିଳା ଦିବସ ରୂପେ ପାଳନ କରାଯାଏ। ମାର୍ଚ୍ଚ 8 ତାରିଖ ହେବ ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀକୁ କିଏ ଅର୍ଦ୍ଧନଗ୍ନ ଫକୀର ଆଖ୍ୟା ଦେଇଛନ୍ତି? ଅର୍ଦ୍ଧନଗ୍ନ ଫକୀର ଆଖ୍ୟା। ଅପସନ୍ ଗୁଡ଼ିକ ହେଉଛି Lord Ripon, Hitler, Winston Churchill, Lord Canning. ତ ଏହାର ରାଇଟ୍ ଆନ୍ସର୍ ହେବ ୱିନଷ୍ଟନ୍ ଚର୍ଚିଲ୍। ଅର୍ଦ୍ଧନଗ୍ନ ଫକୀର ଆଖ୍ୟା ଦେଇଛନ୍ତି ୱିନଷ୍ଟନ୍ ଚର୍ଚିଲ୍ ମହାତ୍ମା ଗାନ୍ଧୀକୁ। ପରବର୍ତ୍ତୀ ପ୍ରଶ୍ନ, ଷ୍ଟାଚ୍ୟୁ ଅଫ୍ ଲିବର୍ଟି କେଉଁ ନଦୀରେ ନିର୍ମିତ ହୋଇଛି? ଅପସନ୍ ଗୁଡ଼ିକ ରହିଛି ମହାନଦୀ, ଗୋଦାବରୀ, ନର୍ମଦା, ସିନ୍ଧୁ। ତେବେ ଏହାର ରାଇଟ୍ ଆନ୍ସର୍ ହେବ ଷ୍ଟାଚ୍ୟୁ ଅଫ୍ ଲିବର୍ଟି ନର୍ମଦା ନଦୀରେ ନିର୍ମିତ ହୋଇଛି ଷ୍ଟାଚ୍ୟୁ ଅଫ୍ ଲିବର୍ଟି, ନର୍ମଦା ନଦୀ, ଯାହାକି ଗୁଜୁରାଟରେ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସର୍ବଶ୍ରେଷ୍ଠ ନାଗରିକ ପୁରସ୍କାର କ'ଣ? ଭାରତର ସର୍ବଶ୍ରେଷ୍ଠ ନାଗରିକ ପୁରସ୍କାର ଅପସନ୍ ଗୁଡ଼ିକ ରହିଛି ପଦ୍ମଶ୍ରୀ, ପଦ୍ମ ବିଭୂଷଣ, ପଦ୍ମଭୂଷଣ, ଭାରତ ରତ୍ନ। ତ ସର୍ବଶ୍ରେଷ୍ଠ ନାଗରିକ ପୁରସ୍କାର ଭାରତ ରତ୍ନ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ସଙ୍ଗୀତ ପ୍ରଥମେ କେଉଁଠାରେ ଗାନ କରାଯାଇଥିଲା? ଭାରତର ଜାତୀୟ ସଙ୍ଗୀତ ପ୍ରଥମେ କେଉଁଠାରେ ଗାନ କରାଯାଇଥିଲା? ସ୍ଥାନ କେଉଁଠି? ଅପସନ୍ ରହିଛି ମୁମ୍ବାଇ, ଲାହୋର, ଦିଲ୍ଲୀ, କୋଲକାତା। ତ ଏହା ରାଇଟ୍ ଆନ୍ସର୍ ହେଉଛି କୋଲକାତାଠାରେ। କୋଲକାତାଠାରେ ପ୍ରଥମେ ଜାତୀୟ କଂଗ୍ରେସ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଭାରତର ବୃହତ୍ତମ ବ୍ୟାଙ୍କର ନାମ କ'ଣ? ଭାରତର ବୃହତ୍ତମ ବ୍ୟାଙ୍କର ନାମ ଅପସନ୍ ରହିଛି State Bank of India, Bank of Baroda, Punjab National Bank, Reserve Bank of India. ତ ଏହା ରାଇଟ୍ ଆନ୍ସର୍ ହେବ last, the Reserve Bank of India. The Reserve Bank of India ହେଉଛି ଭାରତର ବୃହତ୍ତମ ବ୍ୟାଙ୍କ, ସର୍ବବୃହତ ବ୍ୟାଙ୍କ। ଏହି ବ୍ୟାଙ୍କ ସବୁ ଅନ୍ୟ ସବୁ ବ୍ୟାଙ୍କମାନଙ୍କୁ ପରିଚାଳିତ କରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ବୈଜ୍ଞାନିକ ପ୍ରଥମେ ଚନ୍ଦ୍ରପୃଷ୍ଠରେ ପାଦ ଦେଇଥିଲେ? ଅପସନ୍ ଗୁଡ଼ିକ ରହିଛି ରାକେଶ ଶର୍ମା, ୟୁରି ଗାଗାରିନ୍, ନୀଲ୍ ଆର୍ମଷ୍ଟ୍ରଙ୍ଗ, ଏଡମଣ୍ଡ ଲରେନ୍ସ। ତ ଏହା ରାଇଟ୍ ଆନ୍ସର୍ ହେଉଛି ନୀଲ୍ ଆର୍ମଷ୍ଟ୍ରଙ୍ଗ। ନୀଲ୍ ଆର୍ମଷ୍ଟ୍ରଙ୍ଗ ପ୍ରଥମେ ଚନ୍ଦ୍ରପୃଷ୍ଠରେ ପାଦ ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ଦୀର୍ଘତମ ନଦୀ କେଉଁଟି? ଦୀର୍ଘତମ ନଦୀ ଅର୍ଥାତ୍ ଲମ୍ବାରେ ବଡ଼, ସବୁଠାରୁ ଲମ୍ବା ନଦୀ। ଅପସନ୍ ଗୁଡ଼ିକ ରହିଛି ଆମାଜନ ନଦୀ, ମିସୋରି ମିସିସିପି, ନୀଳ ନଦୀ, ବ୍ରହ୍ମପୁତ୍ର ନଦୀ। ତ ଏହା ରାଇଟ୍ ଆନ୍ସର୍ ହେଉଛି ନୀଳ ନଦୀ, ଯାହାକି ଆଫ୍ରିକାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ବୃହତ୍ତମ ନଦୀ କେଉଁଟି? ବୃହତ୍ତମ ନଦୀ, ବିଶ୍ୱର ବୃହତ୍ତମ ନଦୀ କେଉଁଟି? ପୂର୍ବ କୋଶ୍ଚିନ୍ରେ ପଢ଼ିଥିଲେ ବିଶ୍ୱର ଦୀର୍ଘତମ ନଦୀ। ଦୀର୍ଘତମ ନଦୀ ଅର୍ଥ ଲମ୍ବା ନଦୀ। ଏଠି ଆମେ ଏଇ କୋଶ୍ଚିନ୍ରେ ପଢ଼ୁଛେ ବିଶ୍ୱର ବୃହତ୍ତମ ନଦୀ ଅର୍ଥାତ୍ ବଡ଼ ନଦୀ। ବଡ଼ ନଦୀ ଆଉ ଲମ୍ବା ନଦୀ ମଧ୍ୟରେ ପାର୍ଥକ୍ୟ ରହିଛି। ତ ଏହା ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଗୁଡ଼ିକ ରହିଛି ଆମାଜନ ନଦୀ, ନୀଳ ନଦୀ, ବ୍ରହ୍ମପୁତ୍ର ନଦୀ, ମିସୋରି ମିସିସିପି ନଦୀ। ତେବେ ଏହାର ରାଇଟ୍ ଆନ୍ସର୍ ହେବ ଆମାଜନ ନଦୀ। ଆମାଜନ ନଦୀ ହେଉଛି ବୃହତ୍ତମ, ନୀଳ ନଦୀ ହେଉଛି ଦୀର୍ଘତମ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଉଚ୍ଚତମ ନଦୀବନ୍ଧ କେଉଁଟି? ଭାରତର ଉଚ୍ଚତମ ନଦୀବନ୍ଧ କେଉଁଟି? ଅପସନ୍ ଗୁଡ଼ିକ ରହିଛି ସର୍ଦ୍ଦାର ସରୋବର ନଦୀବନ୍ଧ, ହୀରାକୁଦ ନଦୀବନ୍ଧ, ତେହେରି ନଦୀବନ୍ଧ ଓ ରେଙ୍ଗାଲି ନଦୀବନ୍ଧ। ତ ପିଲାମାନେ, ବିଶ୍ୱର ଉଚ୍ଚତମ, ସରି, ଭାରତର ଉଚ୍ଚତମ ନଦୀବନ୍ଧ, ନଦୀବନ୍ଧ ତ ଭାରତରେ ଅନେକ ଅଛି, କିନ୍ତୁ ଉଚ୍ଚତମ ନଦୀବନ୍ଧ ଅର୍ଥାତ୍ ଉଚ୍ଚ ଜାଗାରେ ଥିବା ନଦୀବନ୍ଧ, ତାହା ହେଉଛି ତେହେରି ନଦୀବନ୍ଧ, ଯେଉଁଟାକି ଆମର ଉତ୍ତରାଖଣ୍ଡ ବା ଉତ୍ତରାଞ୍ଚଳ ରାଜ୍ୟରେ ପ୍ରାୟତଃ ଅଛି। ଜାଣିଛନ୍ତି ତ, ସେ ଉତ୍ତରାଖଣ୍ଡ ବା ଉତ୍ତରାଞ୍ଚଳ ରାଜ୍ୟ ଯାହାକି ଆମର ହିମାଳୟ ଉପରେ ଅଛି, ତେଣୁ ସେଇଟା ଉଚ୍ଚ ଜାଗା ନିହାତି ହେଇଥିବ। ସେଥିପାଇଁ କୁହାଯାଉଛି ଉଚ୍ଚତମ ନଦୀବନ୍ଧ ତେହେରି ନଦୀବନ୍ଧ ବୋଲି। ଚନ୍ଦ୍ରଯାନ 3 କେଉଁ ମସିହାରେ ଅନ୍ତରୀକ୍ଷକୁ ପଠାଯାଇଥିଲା? ଚନ୍ଦ୍ରଯାନ 3 କେଉଁ ମସିହାରେ ଅନ୍ତରୀକ୍ଷକୁ ପଠାଯାଇଥିଲା, ଯାହାକି ଇସ୍ରୋ ବା ଭାରତର ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍ ତାକୁ ଉତ୍କ୍ଷେପଣ କରିଥିଲା, କେତେ ମସିହାରେ? ଅପସନ୍ ଗୁଡ଼ିକ ରହିଛି 2022 ମସିହାରେ, 2023 ମସିହାରେ, 2024 ମସିହାରେ ଏବଂ 2025 ମସିହାରେ। ତେବେ ଏହା ରାଇଟ୍ ଆନ୍ସର୍ ହେଉଛି 2023 ମସିହାରେ। 2023 ମସିହାରେ ଚନ୍ଦ୍ରଯାନ 3 ଇସ୍ରୋ ଦ୍ୱାରା ମହାକାଶକୁ ପ୍ରକ୍ଷେପଣ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, କେତେ ମସିହାରେ ଭାରତୀୟ ଜାତୀୟ କଂଗ୍ରେସ ପ୍ରତିଷ୍ଠିତ ହୋଇଥିଲା? ଅପସନ୍ ଗୁଡ଼ିକ ହେଉଛି 1875 ମସିହା, 1885 ମସିହା, 1945 ମସିହାରେ ଏବଂ 1950 ମସିହାରେ। ୟା ଭିତରୁ କେଉଁଟି?
ଭାରତୀୟ ଜାତୀୟ କଂଗ୍ରେସ ପ୍ରତିଷ୍ଠିତ ହେଇଥିବା ମସିହା? ତେବେ ଏହାର ରାଇଟ୍ ଆନ୍ସର୍ ହେଉଛି 1885। 1885 ମସିହାରେ ଭାରତୀୟ ଜାତୀୟ କଂଗ୍ରେସ ପ୍ରତିଷ୍ଠିତ ହୋଇଥିଲା। ପିଲାମାନେ, ଏହା ଇତିହାସରେ ତୁମେ ପଢ଼ିଥିବ। ଯଦି କେହି ପଢ଼ିନଥିବ, ଯାହାର ମନେ ନାହିଁ, ଟିକେ ମନେ ରଖିନିଅ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ପିଲାମାନେ, ପ୍ରାୟତଃ ଏକ୍ଜାମରେ ଏଗୁଡ଼ିକ ପଡ଼ୁଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ବୈଜ୍ଞାନିକ ଜିରୋର ଉଦ୍ଭାବନ କରିଥିଲେ? କେଉଁ ବୈଜ୍ଞାନିକ ଜିରୋର ଉଦ୍ଭାବନ କରିଥିଲେ? ଏଇ ଯେଉଁ ସଂଖ୍ୟା ବା ଡିଜିଟ୍ ସବୁ ଅଛି, 0, 1, 2, 3, 4, ୟା ଭିତରୁ ଜିରୋର ଉଦ୍ଭାବନ କିଏ କରିଥିଲେ? ଯେଉଁ ଜିରୋ କି ପ୍ରତ୍ୟେକ ସଂଖ୍ୟା ଲିଖନରେ ମୁଖ୍ୟ ଭୂମିକା ଗ୍ରହଣ କରୁଛି। ତ ଜିରୋର ଉଦ୍ଭାବନ କିଏ କରିଥିଲେ? ଅପସନରେ ଆସୁଛି ନ୍ୟୁଟନ, ଆର୍କିମିଡିସ୍, ଆର୍ଯ୍ୟଭଟ୍ଟ, ଭାସ୍କର। ରାଇଟ୍ ଆନ୍ସର୍ ହେବ ଆର୍ଯ୍ୟଭଟ୍ଟ। ଆର୍ଯ୍ୟଭଟ୍ଟ ଜିରୋର ଆବିଷ୍କାର କରିଥିଲେ ବା ଉଦ୍ଭାବନ କରିଥିଲେ ଜିରୋ ବୋଲି ଗୋଟିଏ ଡିଜିଟ୍। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ବୈଜ୍ଞାନିକ ମିସାଇଲ୍ ମ୍ୟାନ୍ ଭାବେ ପରିଚିତ? କେଉଁ ବୈଜ୍ଞାନିକ ମିସାଇଲ୍ ମ୍ୟାନ୍ ଭାବେ ପରିଚିତ? ଅପସନ୍ ଗୁଡ଼ିକ ରହିଛି ବିକ୍ରମ ସାରାଭାଇ, ସତୀଶ ଧୱନ, APJ Abdul Kalam, CV Raman. ତେବେ ଏହାର ରାଇଟ୍ ଆନ୍ସର୍ ହେବ APJ Abdul Kalam, ଯିଏକି ଆମ ଦେଶ ଭାରତରେ ପ୍ରଥମ କରି ମିସାଇଲ୍ର ପରିଯୋଜନା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ଭାରତ ରତ୍ନ ପାଇଥିଲେ ଏବଂ ଭାରତର ରାଷ୍ଟ୍ରପତି ପଦ ଅଳଙ୍କୃତ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସାକ୍ଷରତା ହାର ସବୁଠାରୁ ଅଧିକ? ଅପସନ୍ ଗୁଡ଼ିକ ରହିଛି ଆସାମ, ଉତ୍ତରପ୍ରଦେଶ, କେରଳ, ତାମିଲନାଡ଼ୁ। ସାକ୍ଷରତା ହାର ସବୁଠାରୁ ବେଶୀ କେରଳ ରାଜ୍ୟରେ। କେରଳ ରାଜ୍ୟରେ ପ୍ରାୟତଃ 60 ଟୁ 70% ସାକ୍ଷରତା ହାର ରହୁଛି। ଆଉ ପ୍ରାୟତଃ ଅନ୍ୟ କୌଣସି ଷ୍ଟେଟ୍ରେ ତାଠାରୁ ଅଧିକ ନାହିଁ। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, ଆଜି ପାଇଁ ଏତିକି। ଆମ ଭିଡ଼ିଓ ଯଦି ଭଲ ଲାଗୁଥାଏ, ତାହେଲେ ନିଶ୍ଚିନ୍ତ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଏହିଭଳି ବହୁତ ଉପାଦେୟ ଭିଡ଼ିଓ ଆମ ଏହି ଚ୍ୟାନେଲରେ ଅପଲୋଡ଼ ହେବ, ଆପଣଙ୍କ ପାଖରେ ପହଞ୍ଚିବ ଏବଂ ଆପଣ ସର୍ବପ୍ରଥମେ ଦେଖିପାରିବେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ ଏବଂ ଧନ୍ୟବାଦ। ଜୟ ଭାରତ, ଭାରତ ମାତା କି ଜୟ।